ଦେଖନ୍ତୁ, ଆଜି ମହିଳା କମିଶନ ହିସାବରେ ନିମନ୍ତ୍ରଣ ପାଇକି, ଯେହେତୁ ବାଲେଶ୍ଵର ଜିଲ୍ଲା ମାଟି, ମୁଁ ଆସିଛି। ଆଜି ଆନ୍ତର୍ଜାତୀୟ ଦିବସ ଯେଉଁ ମାର୍ଚ୍ଚ 4 ତାରିଖରେ ଗୋଟେ ସପ୍ତାହ ପାଳନ କରିବାକୁ କୁହାହେଇଛି। ଆଜି ଯାହା ହଉ ସିପ୍ରାରେଖା ମହାପାତ୍ରଙ୍କ ଆୟୋଜନ କ୍ରମେ ଏ ମହିଳା ସମସ୍ତେ ଏକତ୍ରିତ ହେଇଛନ୍ତି, ଯେ କି ଆମର ଥିମ୍ ଅଛି, ଆନ୍ତର୍ଜାତିକ ମହିଳାରେ ଥିମ୍ ଅଛି ଯେ କି "Justice, rights, action for all women and children, give to gain", ଯେ ସମସ୍ତେ ମହିଳା ଏବଂ ବାଳିକା ସମସ୍ତେ ସମାନ ଅଧିକାର ପାଇପାରିବେ। ମହିଳା ଆୟୋଗ ହିସାବରେ ସବୁ ମହିଳାମାନଙ୍କୁ ତାଙ୍କର ସମ୍ମାନ, ସୁରକ୍ଷା, ନ୍ୟାୟ, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ଯେଉଁ ସହଯୋଗ କରିବାର ଇଏ ମହିଳା କମିଶନ ମାନେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ତା ସହିତ ମହିଳା ସଶକ୍ତିକରଣ ବର୍ତ୍ତମାନ ସମାଜରେ ସମସ୍ତେ ପ୍ରାୟ ହେଇସାରିଲେଣି। ସୁଭଦ୍ରା ଯୋଜନାରେ ସମସ୍ତେ ସ୍ୱାବଲମ୍ବୀଶୀଳ ହେଇସାରିଲେଣି ଏବଂ ମହିଳା ଛୋଟ ଛୋଟ ବେପାର ବାଣିଜ୍ୟ କରି ନିଜର ପରିବାର, ନିଜର ସମାଜ ପ୍ରତି ଯେଉଁ ଅର୍ଥନୀତି କ୍ଷେତ୍ରରେ ମାନେ ପ୍ରତିବଦ୍ଧତା ଦେଖାଇ ପାରିଛନ୍ତି ଏବଂ ସବୁ କ୍ଷେତ୍ରରେ ଆଜି ମହିଳାଟିଏ ଯୁଦ୍ଧ କ୍ଷେତ୍ରଠୁ ଆରମ୍ଭ କରି, ନୌସେନାଠୁ ଆରମ୍ଭ କରି, ବାଣିଜ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଡାକ୍ତର, ଇଞ୍ଜିନିୟର, ରାଜନୀତି କ୍ଷେତ୍ରରେ ପାରଦର୍ଶିତା ଦେଖାଇ ସାରିଛି। ଏବଂ କିନ୍ତୁ ସମାଜରେ ଯେଉଁ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ଯେତେ ଲିଙ୍ଗଭିତ୍ତିକ ସମାନତା ଭେଦଭାବ ଆସୁଛୁ, ସେଇଥିପାଇଁ ସମାଜକୁ ଆମେ ଗୋଟେ ବାର୍ତ୍ତା ଦେବା ଯେ ବେଟା ବେଟି ଦୁହେଁ ସମାନ। ଏ ସମାନତା ଯେତେବେଳେ ହେଇପାରିବ, ତାର ମୌଳିକ ଅଧିକାର, ତାର ରାଇଟ୍ସ, ତାର ଅଧିକାର ସେ ସବୁ ପୁଅ ଝିଅ ସମସ୍ତେ ସମାନ ପାଇପାରିବେ, ତାହେଲେ ମହିଳା ସଶକ୍ତିକରଣ ଯେଉଁ ହେଇସାରିଛୁ, ସ୍ୱାବଲମ୍ବୀଶୀଳ ହେଇସାରିଛୁ, ଯେତେବେଳେ ଏ କଥା ହେଇପାରିବ ଏବଂ ପରିବାରରୁ ସେ ସଂସ୍କାର ହେଇକି ଆସିବେ ଝିଅ ପୁଅ ଦୁହେଁ, ତାହେଲେ ସମାଜ ଗୋଟେ ସୁଧୁରିବ। ଏବଂ ଆନ୍ତର୍ଜାତିକ ମହିଳା ଦିବସ ଗୋଟେ ଦିନ ନ ହଉ, ଆମେ ସବୁଦିନ ଆମେ ମହିଳା ଦିବସ ପାଳନ କରିବାର ଆବଶ୍ୟକତା ଅଛି, ଯେ କି ଗୋଟେ ମହିଳା ପ୍ରତ୍ୟେକ ଦିନ ପରିବାରରେ ତାର ପରିବାରକୁ ଭରଣ ପୋଷଣ କରିବାଠୁ ଆରମ୍ଭ କରି ଜାୟା, ଜନନୀ, ଭଗିନୀ ରୂପରେ ଯେଉଁଠି ପଦାର୍ପଣ କରୁଛି, ସବୁଦିନ ତାକୁ ଉତ୍ସବ ପାଳନ କରିବାକୁ ଦିଆଯିବା କଥା।